ଘର ଭଡ଼ା ରହୁଥିବା ଯୁବକକୁ ଘର ମାଲିକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଝିଅକୁ ପ୍ରେମ କରିବାରୁ ଘର ମାଲିକ ହତ୍ୟା କରିଥିବା ଅଭିଯୋଗ ରହିଛି। ଏଭଳି ଏକ ହତ୍ୟା ଘଟଣାରେ ରାଉରକେଲା ପୋଲିସ 6 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ ଟୁନି ଜେନା ଫେରାର ଥିବା ପୋଲିସ ସୂଚନା ଦେଇଛି। ରାଉରକେଲାର ଗୋପବନ୍ଧୁପାଲି ଅଞ୍ଚଳରେ ବିନୋଦ ସିଂଙ୍କ ଘରେ ଭଡ଼ାରେ ରହୁଥିଲେ ଶ୍ରୀନିବାସ ରାଓ। ବିନୋଦଙ୍କ ଝିଅଙ୍କ ସହିତ ଶ୍ରୀନିବାସଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ବିନୋଦଙ୍କ ପରିବାର ଶ୍ରୀନିବାସକୁ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କରି ସଫଳ ହୋଇଥିବା ମୃତକଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପ୍ଲାଣ୍ଟ ସାଇଟ୍ ଥାନାରେ ମୃତକ ଶ୍ରୀନିବାସଙ୍କର ଭଉଣୀ ଦେବଗଡ଼ରୁ ଆସି ଏତଲା ଦେଇଥିଲେ। ଏହାପରେ ପୋଲିସ ଏହି ହତ୍ୟାକାଣ୍ଡର ଗୁମର ଖୋଲିଛି। ପୋଲିସ ମୁଖ୍ୟ ଆସାମୀ ବିନୋଦ ସିଂ, ସହଯୋଗୀ ଶିବା ସୋନି, ଚନ୍ଦନ ସୋନି, ବିଶାଲ ରାଠୋର, ଅଜୟ ଶାହ ଓ ରାଜ ସିଂଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଟୁନି ଜେନା ଫେରାର ରହିଥିବା ସୂଚନା ରହିଛି।
ବିନୋଦ ସିଂର ଝିଅକୁ ଇଏ ଯେଉଁ ଡିସିଜ୍ଡ ଶ୍ରୀନିବାସ ରାଓ, ସେ ତାକୁ ଭଲ ପାଉଥିଲା। ଫୋନ୍ ବି ଗୋଟେ କ'ଣ ଦେଇଥିଲା, ସେ ଫୋନ୍ରେ କଥାବାର୍ତ୍ତା ବି ହେଉଥିଲା। ଏହାକୁ ବିନୋଦ ସିଂ ତାର ପରିବାର ଏଟାକୁ ବିରୋଧ କରୁଥିଲେ। ତେଣୁ ସେଇଦିନ ରାତିରେ ବିନୋଦ ସିଂ ତାର ଆସୋସିଏଟ୍ ମାନଙ୍କୁ ନେଇକରି ସେ ଗୋଟେ କନ୍ସପିରେସି କରିକିରି ସେ ଯାଇକିରି ସେଇଠୁ ଗୋପବନ୍ଧୁପାଲିରେ ଯେଉଁ ରହୁଥିଲା ଶ୍ରୀନିବାସ ରାଓ, ତାକୁ ସେଇଠୁ ଜବରଦସ୍ତି କିଡ଼ନାପିଂ କରିକିରି ସେଇଠୁ ଦୁଇଟା ମୋଟର ସାଇକେଲ, ଗୋଟେ ଫୋର୍ ହ୍ୱିଲରରେ ଆଣିକିରି ସେଇଠି ତା ଘରକୁ ଆଣିଲେ। ଆଣିକିରି ତାର ଘର ଭିତରେ ରଖିକିରି, ବିନୋଦ ସିଂ ତାର ନିଜର ଘର ଭିତରେ ସେ ପିଲାକୁ ରଖିକିରି ସେଇଠି ବହୁତ ତାର ଆସୋସିଏଟ୍ ମାନଙ୍କ ସହିତ ମିଶିକିରି ତାକୁ ବହୁତ ଟର୍ଚର୍ କଲେ, ତାକୁ ଜୋରରେ ବାଡ଼ାଇଲେ, ତାକୁ ମାରିଦେବା ପାଇଁ ପ୍ରାୟ ସେ ବେସବଲ୍ ବ୍ୟାଟ୍ସ, ଆଇରନ୍ ରଡ଼୍ ଏଇଟା ପୁରା ତାକୁ ନିର୍ଧୁମ ପିଟିଛନ୍ତି। ପିଟିକିରି ପୁରା ତାକୁ ତାର ହେଡ଼୍ରେ ବି ଇଞ୍ଜୁରି ଥିଲା, ଆଉ ତାକୁ ମାରି ଦେଇଛନ୍ତି। ମାରିଦେଲା ପରେ ସେମାନେ କଥାବାର୍ତ୍ତା ହେଇକିରି ଗୋଟେ ଗୁଡ୍ସ ଟ୍ରେନ୍ ଆସୁଥିଲା ସିଆଡ଼ୁ, ପାରାଦ୍ୱୀପରୁ ଇଆଡ଼େ ଯାଉଥିଲା ରାୟଗଡ଼ା ଆଡ଼େ। ସେଇ ଗୁଡ୍ସ ଟ୍ରେନ୍ର କୋଇଲା ଗୁଡ୍ସ ଟ୍ରେନ୍, ସେଇ କୋଇଲା ଗୁଡ୍ସ ଟ୍ରେନ୍ରେ ତାକୁ ଫିଙ୍ଗି ଦେଇଛନ୍ତି ଡେଡ଼୍ ବଡ଼ିକୁ। ଆଉ ଏ କେସ୍ରେ ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି, 7 ଜଣ ଇନଭଲ୍ଭ ଅଛନ୍ତି। 7 ଜଣ ଭିତରୁ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ। ସେମାନେ ହେଲା ବିନୋଦ ସିଂ ଆଲିଆସ୍ ବାବୁ, ଶିବା ସୋନି ଆଲିଆସ୍ ସିଂ, ଚନ୍ଦନ ସୋନି, ପନି ଆଲିଆସ୍ ବିଶାଲ ରାଠୋର, ଅଜୟ ଶାହ, ରାଜା ସିଂ ଆଲିଆସ୍ ଚକୋଲେଟ୍। ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନେ ଯେଉଁ ୟୁଜ୍ କରିଥିବା ସବୁ ୱିପନ୍ ଅଫ୍ ଅଫେନ୍ସ, ଯେତିକି ଆପଣଙ୍କର iron pipe, baseball bats, ଏଇଟା ସବୁ ଜବ୍ତ କରିଛୁ।
ବ୍ରେକ୍ ପରେ କ୍ଷମା କରିବେ। ମାଲିକର ବିଶ୍ୱାସରେ ବିଷ ଦେଲା ଡ୍ରାଇଭର। ଟଙ୍କା ଲୋଭରେ ଗାଡ଼ିକୁ ଲୁଚାଇ ଚୋରିର ନାଟକ ରଚିଥିଲା ଡ୍ରାଇଭର। ଆଉ ସନ୍ଦେହ କାଳେ ଉପୁଜିଯିବ ତାହା ଭାବି ଥାନାରେ ଏତଲା ଦେଇଥିଲା। ଶେଷରେ କିନ୍ତୁ ପୋଲିସ ହାତରେ ଧରାପଡ଼ିଛି ଡ୍ରାଇଭର। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ। ଗଞ୍ଜାମ ଜିଲ୍ଲା ପାଟପୁରର କାହ୍ନୁଚରଣ ଚୌଧୁରୀ ନାମକ ଜଣେ ଯୁବକ ଭୁବନେଶ୍ୱରର ଜଣେ ମାଲିକଙ୍କ ପାଖରେ ରହି ଗାଡ଼ି ଚଳାଉଥିଲେ। ତେବେ 2 ଦିନ ତଳେ କାହ୍ନୁ ଭୁବନେଶ୍ୱରରୁ ଟାଟା ଇଣ୍ଟ୍ରା ଗାଡ଼ିରେ ଭଡ଼ା ଉଦ୍ଦେଶ୍ୟରେ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁରରେ ନିଜର କାମ ସାରି ଭଡ଼ା ପଇସା ଧରି ଭୁବନେଶ୍ୱର ବାହାରିଥିବା ବେଳେ ଖଲିକୋଟ ଥାନା ବଡ଼ଘାଟି ନିକଟରେ 4 ଜଣ ଦୁର୍ବୃତ୍ତ ତାଙ୍କଠାରୁ ଗାଡ଼ି, ମିଳିଥିବା ଭଡ଼ା ଟଙ୍କା ଓ ମୋବାଇଲ ନେଇ ପଳାଇଥିବା ସେ ମାଲିକଙ୍କୁ କହିଥିଲେ। ଏହାପରେ ମାଲିକ ସହ ଆସି ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ଦେବା ପରେ ଡ୍ରାଇଭର କାହ୍ନୁର ହାବଭାବ ଦେଖି କାହ୍ନୁକୁ ସନ୍ଦେହ କରିଥିଲା ପୋଲିସ। ତଦନ୍ତ ପରେ ଜଣାପଡ଼ିଥିଲା, ଏତଲା ଦେଇଥିବା ଡ୍ରାଇଭର କାହ୍ନୁ ହିଁ ଟଙ୍କା ଲୋଭରେ ଗାଡ଼ିକୁ ଜଙ୍ଗଲରେ ଲୁଚାଇ ଭଡ଼ା ଟଙ୍କା ଗାୟବ କରିଥିଲା ଓ ଗାଡ଼ିଟିକୁ ବିକିବା ପାଇଁ ଚକ୍ରାନ୍ତ କରିଥିଲା। କାହ୍ନୁ ପୋଲିସ ଆଗରେ ସବୁ ସତ ମାନିଥିବା ବେଳେ ସେ ଜଙ୍ଗଲରେ ଲୁଚାଇଥିବା ଗାଡ଼ିଟିକୁ ପୋଲିସକୁ ଦେଖାଇଥିଲା। ପୋଲିସ ଗାଡ଼ିଟିକୁ ଜବତ କରି ମାଲିକ ଚନ୍ଦନ କୁମାରକୁ ଫେରାଇଛି। ବଡ଼ ଘାଟିରେ ଏପରି ଲୁଟ୍ ହେଉଛି କହି ବର୍ଷେ ଭିତରେ 5ଟି ସମାନ ଅଭିଯୋଗ ଆସିଛି, ଯେଉଁ କେସ୍ରେ କି ଡ୍ରାଇଭରମାନେ ନିଜ ମାଲିକ ସହ ବିଶ୍ୱାସଘାତକତା କରିବା ସହ ଲୋଭର ବଶବର୍ତ୍ତୀ ହୋଇ ଏହି ପ୍ରକାରର ଚୋରିର ମିଛ ନାଟକ ରଚୁଛନ୍ତି।
ମିଛ କେସ୍ ସାର୍।
ମିଛ କେସ୍ ଦେଇଥିଲ?
କାହା ନାଁରେ କେସ୍ ଦେଇଥିଲ?
କାହା ନାଁରେ କେସ୍ ଦିଆହେଇନି ସାର୍।
ତ କାହିଁକି ଏମିତି କଲ?
ଗାଡ଼ି କୋଉଠି ବିକିଥିଲ? କୋଉଠି ଗାଡ଼ି?
ବିକା ହେଇନଥିଲା ସାର୍। ପଇସା ମୋତେ ଭଡ଼ା ପଇସା ମିଳିବାରୁ ମୁଁ ଗାଡ଼ି ଛାଡ଼ିକି ପଳେଇଥିଲି ସାର୍।
କୋଉଠି ଛାଡ଼ିଥିଲ ଗାଡ଼ି?
ବାଣପୁରରେ।
କୋଉଠି ମିଳିଲା ଭଡ଼ା ପଇସା?
ବ୍ରହ୍ମପୁର ଭଡ଼ା ପଇସା ମିଳିଥିଲା।
ଓ, ସେ ପଇସା ନେଇକିରି ଗାଡ଼ି ଛାଡ଼ିଦେଲ?
ହଁ ସାର୍।
ଗାଡ଼ିରେ କ'ଣ ଧରି ଯାଇଥିଲ?
ଘରେ ସାମାନ।
लालच में ही आके मेरे को लगता है ऐसा किया, लेकिन मैं हमको नहीं लगता था कभी ऐसा करेगा। विश्वास इतना था कि हम उसके साथ कभी गाड़ी आते जाते नहीं थे साथ में। उसको चाबी जब जरूरत पड़ता वो भाड़ा के लिए खुद ही बात करता था।
ओ, लालच में आके।
हाँ, लालच में आके ऐसा किया।